ରତ୍ନଗର୍ଭା କେନ୍ଦୁଝରର ଏହା ଏକ ଲଙ୍ଗଳା ଛବି। ରାସ୍ତା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କାର ରାଜସ୍ୱ ଆସୁଥିଲେ ହେଁ ସେହି ରାସ୍ତା ଆଜି ବି ଅବହେଳିତ ଅବସ୍ଥାରେ ରହିଛି। କିଡ଼କୋ ଟୋଲ୍ ବସାଇ ପଇସା ଆଦାୟ କରୁଥିଲେ ମଧ୍ୟ ରାସ୍ତାର ମରାମତି ପ୍ରତି ଧ୍ୟାନ ଦେଉନଥିବାରୁ ଏ ରାସ୍ତା ମରଣ ଯନ୍ତା ପାଲଟିଛି। ଆମେ କହୁଛୁ ପଳାସପଙ୍ଗାଠାରୁ ବାମେବାରୀ ପର୍ଯ୍ୟନ୍ତ ଯାଇଥିବା ପ୍ରାୟ 28 କିମି ରାସ୍ତାର ଘଟଣା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଧନଞ୍ଜୟପୁର ଠାରେ ଥିବା ଅରଡେଇ ପୋଲର ଦୃଶ୍ୟ। ଅତି ଦୁଃଖର ବିଷୟ ଯେ କୋଟି କୋଟି ଟଙ୍କାର ରାଜସ୍ୱ ଏହି ପୋଲ ଉପରେ ଯାଉଥିଲା ବେଳେ ଏ ପୋଲର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପୋଲରୁ ରଡ୍ ସବୁ ବାହାରି ଯାଇଥିବାରୁ ୟା ଉପର ଦେଇ ଯାଉଥିବା ଖଣିଜ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା ମଝିରେ ଅଟକି ଯାଉଥିବାରୁ ବାରମ୍ବାର ରୋଡ୍ ଜାମ୍ ସମସ୍ୟା ଦେଖାଦେଉଛି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ ଦିଗରେ ଦୃଷ୍ଟି ଦେବା ଅନୁରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।